ତ ଏଇ ଜାଗାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି କି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଜମି ପଟ୍ଟାକୁ ନିଜ ନାମରେ କେମିତି କରିବେ। ଦେଖନ୍ତୁ, ଯଦି ବି ଆପଣମାନଙ୍କର କିଛି ବି ଜମି ପଟ୍ଟା ଥିବ, ତ ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକିନା ଯଦି ବି ଆପଣମାନଙ୍କର ଜମି ଥିବ, ତାହେଲେ ନିଜ ନାମରେ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବେ। ଯାହାକି ଆପଣଙ୍କର ବାପାଙ୍କ ଜମି ହେଉ କି ଯାହାର ବି ଜମି ହେଉ, ଯଦି ବି ଆପଣ କିଣିଛନ୍ତି କିମ୍ବା ସେଇ ଜମିକୁ ନିଜ ନାମରେ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ତା ପୂର୍ବରୁ ଯଦି ବି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେଇ ଅପଡ଼େଟ୍ ଉପରେ ଆମେ ନଜର ପକାଇବା। ପ୍ରଥମ ପଏଣ୍ଟ ଦେଖନ୍ତୁ ଆପଣମାନେ ସମସ୍ତେ। ତ ସର୍ବପ୍ରଥମେ ଆମେ ଜାଣିବା କି ପ୍ରଥମ ପଏଣ୍ଟରେ ରହିଛି କି ଆମର ଏମିତି ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସ୍କୁ ଆପଣ ଦେଖିପାରୁଥିବେ। ସର୍ବପ୍ରଥମେ ଜାଣନ୍ତୁ ଜମିଟି କେଉଁ ମୌଜାରେ ଅଛି ଏବଂ ବର୍ତ୍ତମାନ ପଟ୍ଟା କାହା ନାଁରେ ଅଛି। ଆପଣ ଯେତେବେଳେ ଜମି ପଟ୍ଟାକୁ ନିଜ ନାଁରେ କରିବା ପାଇଁ ଚାହିଁବେ, ତ ସର୍ବପ୍ରଥମେ ଆପଣଙ୍କୁ ଜାଣିବା ଉଚିତ ଯେ ଜମିଟି କାହା ମୌଜାରେ ଅଛି, ମାନେ କାହା ନାଁରେ ଅଛି। ଓକେ, ବର୍ତ୍ତମାନ ସେ ପଟ୍ଟା କାହା ନାଁରେ ଅଛି, ଜମି କାହା ନାଁରେ ଅଛି, କେଉଁ ମୌଜାରେ ଅଛି ଏବଂ ପଟ୍ଟାଟି କେଉଁ ନାଁରେ ଅଛି, ଏଇଟା ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ଯଦି ବି ଆପଣମାନେ ନ ଜାଣି ନ ଶୁଣିକି କାମ କରୁଛନ୍ତି, ତାହେଲେ କିଛି ଅଲଗା ମ୍ୟାଟର୍ ହୋଇଯିବ। ତ ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ମୌଜା କାହା ନାଁରେ ଅଛି ଏବଂ କାହା ନାଁରେ ଜମି ପଟ୍ଟାଟି ଅଛି, ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ତାପରେ ଆମେ ଜାଣିବା ଦ୍ୱିତୀୟ ନମ୍ବର ପଏଣ୍ଟ କି ଏହା ହେଉଛି 2 ନମ୍ବର ପଏଣ୍ଟ, ଯାହାକି ଜମିର ROR ପଟ୍ଟା, ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ଅନ୍ୟ ରେକର୍ଡ଼ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଯଦି ବି ଆପଣ ଜମିର ROR number ଥାଏ କିମ୍ବା ଏମିତି କିଛି ପଟ୍ଟା ଥାଏ, ଯାହାକି ପଟ୍ଟା ନମ୍ବର ଗୁଡ଼ାକ ଥାଏ, ତ ପଟ୍ଟା ଦେଖିବେ ଆପଣମାନେ, ଜମିର ROR ଦେଖିବେ କିମ୍ବା ପଟ୍ଟା ଦେଖିବେ, ତା ସହିତ ଖାତା ନମ୍ବର ବି ଦେଖିବେ ଏବଂ ପ୍ଲଟ୍ ନମ୍ବର ଗୁଡ଼ାକ ଚେକ୍ କରିବେ ଏବଂ ତା ସହିତ କିଛି ରେକର୍ଡ଼ ଗୁଡ଼ାକ ଚେକ୍ କରିବେ। ଓକେ, ତ 2 ନମ୍ବର ପଏଣ୍ଟରେ କ'ଣ କରିବେ କି ଜମିର ROR ଦେଖିବେ ନା ପଟ୍ଟା ଦେଖିବେ ଆଉ ଖାତା ନମ୍ବର ଦେଖିବେ, ପ୍ଲଟ୍ ନମ୍ବର ଦେଖିବେ। ଓକେ, ତା ସହିତ ଅଲଗା ଅଲଗା ରେକର୍ଡ଼ ମଧ୍ୟ ବି ଆପଣ ଦେଖିନେବେ, ଯାହାକି ଆପଣମାନଙ୍କୁ ନିଜ ନାଁରେ କରିବାର ହେଲ୍ପଫୁଲ୍ ହେବ। ତାପରେ ଆମେ ଜାଣିବା 3 ନମ୍ବର। 3 ନମ୍ବର ପଏଣ୍ଟରେ ଅଛି ଆମର, ଯାହାକି ଏବେ ଦେଖିବା 3 ନମ୍ବର ପଏଣ୍ଟରେ କି ଜମି କିଣିଥିଲେ ରେଜିଷ୍ଟ୍ରି ଦଲିଲ, ସେଲ୍ did ରଖନ୍ତୁ। ଯଦି ବି ଆପଣ ଜମି କିଣିଛନ୍ତି, ତାହେଲେ ରେଜିଷ୍ଟର, ଯାହାକି ଆମେ କହୁ କି ରେଜିଷ୍ଟ୍ରି କହୁ, କିନ୍ତୁ ଏଥିପାଇଁ ରେଜିଷ୍ଟ୍ରି କୁହାଯାଏ। ରେଜିଷ୍ଟ୍ରିର ସେମାନେ ରେଜିଷ୍ଟ୍ରି କରିଥିଲେ କି ରେଜିଷ୍ଟ୍ରିର ସେଲ୍ did ବୋଲିକି ଗୋଟେ ଡକୁମେଣ୍ଟ ଥାଏ, ସେଇ ଡକୁମେଣ୍ଟଟି ଆପଣମାନେ ରଖନ୍ତୁ। ଯଦି ବି ନ ରଖିଛନ୍ତି, ତାହେଲେ ମାନେ ଅଲଗା ଟାଇମ୍ ମ୍ୟାଟର୍ ହେବ। ତ ସେଥିପାଇଁ ସେଇ ରେଜିଷ୍ଟ୍ରି ଦଲିଲ, ମାନେ ସେଇ ରେଜିଷ୍ଟ୍ରି ଡକୁମେଣ୍ଟଟି, ରେଜିଷ୍ଟର ମାନେ ଯେଉଁ ରେଜିଷ୍ଟ୍ରି କରିଦେଇଛନ୍ତି, ସେଇ ନମ୍ବରଟି ରଖିଥିବା ଉଚିତ ସେଇ ଡକୁମେଣ୍ଟଟି। ତାପରେ ଉତ୍ତରାଧିକାର ସୂତ୍ରରେ ହୋଇଥିଲେ ସମ୍ବନ୍ଧିତ ଦସ୍ତାବେଜ ପ୍ରସ୍ତୁତ ରଖନ୍ତୁ। ଜମି ଯାହାଠୁ ବି କିଣିଛନ୍ତି, ତାଙ୍କର ଯେଉଁ ସେମାନେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରି କରିଦେଇଛନ୍ତି, ସେଇ ରେଜିଷ୍ଟ୍ରିର ଯେଉଁ ପେପର୍ ଗୁଡ଼ାକ ରହିଥାଏ, ସେ ପେପର୍ ଗୁଡ଼ାକ ରଖନ୍ତୁ। ତା ସହିତ ତା ସୂତ୍ରରେ ଯାହା ବି ମାନେ ଦସ୍ତାବେଜ ରହିଛି, ସେଇଟା ମଧ୍ୟ ପ୍ରସ୍ତୁତ କରିକିରି ରଖନ୍ତୁ, ମାନେ ଜମି କିଣିଥିବା ସଦସ୍ୟକୁ ନେଇକି। ଏବେ 4 ନମ୍ବର ପଏଣ୍ଟରେ ଆମେ ଜାଣିବା ଯେ ଆଧାର କାର୍ଡ଼, ପରିଚୟ ପତ୍ର, ଠିକଣା ପ୍ରମାଣ ଏବଂ ପାସପୋର୍ଟ ସାଇଜ୍ ଫଟୋ ପ୍ରସ୍ତୁତ ରଖନ୍ତୁ। ଆପଣ 4 ନମ୍ବର ପଏଣ୍ଟରେ ଏଇଟା ନିହାତି ଭାବରେ ରଖିବା ଉଚିତ କି ଆପଣଙ୍କ ଆଧାର କାର୍ଡ଼ ରଖିବେ, ତା ସହିତ ପରିଚୟ ପତ୍ର ଗୁଡ଼ାକ ରଖିବେ ଏବଂ କିଛି ଠିକଣା ଗୁଡ଼ାକ, ଆଡ୍ରେସ୍ ଗୁଡ଼ାକ ରଖିବେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଗୁଡ଼ାକ ରଖିଥିବେ। ତାପରେ ଯେ ଆପଣମାନେ ଏହି କାମରେ କରିବା ପାଇଁ ସହାୟତା ହେବ। ଓକେ, ଆଧାର କାର୍ଡ଼, ପରିଚୟ ପତ୍ର ଏବଂ ଠିକଣା ପ୍ରମାଣ ଏବଂ ପାସପୋର୍ଟ ସାଇଜ୍ ଫଟୋ ନିହାତି ଭାବରେ 4 ନମ୍ବର ପଏଣ୍ଟରେ ରଖିନେବେ। ତାପରେ ରହିଛି ଆପଣଙ୍କର ଯେଉଁ 5 ନମ୍ବର ପଏଣ୍ଟ, ତହସିଲ କାର୍ଯ୍ୟାଳୟ କିମ୍ବା ସରକାରୀ ଅନଲାଇନ୍ ପୋର୍ଟାଲରେ ମ୍ୟୁଟେସନ୍ ପାଇଁ ଆବେଦନ କରନ୍ତୁ। ଯଦି ବି ଆପଣ ଜମି ପାଇଁ ନିଜ ଯେଉଁ ଜମି ଅଛି, ସେଇ ଜମିକୁ ନିଜ ନାଁରେ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ତହସିଲ କାର୍ଯ୍ୟାଳୟକୁ ଯାଇ କିମ୍ବା ସରକାରୀ ପୋର୍ଟାଲ ରହିଛି, ତ ସେଇ ସରକାରୀ ପୋର୍ଟାଲରେ ମ୍ୟୁଟେସନ୍ ଖୋଲନ୍ତୁ। ମ୍ୟୁଟେସନ୍ ପାଇଁ ଆପଣ ଆବେଦନ କରନ୍ତୁ, ଯାହାକି ଆପଣଙ୍କ ଜମି ପଟ୍ଟା ନିଜ ନାଁରେ କରିବାକୁ ସହାୟକ ହେବ। ବୁଝିଲେ? 5 ନମ୍ବର ପଏଣ୍ଟରେ କ'ଣ କରିବେ? ତହସିଲ ଅଫିସକୁ ଯାଇକି ଯଦି ବି ଆପଣ ଅନଲାଇନ୍ ପୋର୍ଟାଲରେ କରିପାରୁନାହାନ୍ତି, ତ ତାହେଲେ ତହସିଲ କାର୍ଯ୍ୟାଳୟକୁ, ତହସିଲ ଅଫିସକୁ ଯାଇକି ଆପଣମାନେ ମ୍ୟୁଟେସନ୍ ଖୋଲିପାରିବେ କିମ୍ବା ସରକାରୀ ଅନଲାଇନ୍ ପୋର୍ଟାଲରେ ମ୍ୟୁଟେସନ୍ ଖୋଲିପାରିବେ। ତ ଇଏ ରହୁଛି ଆପଣଙ୍କ 5 ନମ୍ବର ପଏଣ୍ଟରେ ମ୍ୟୁଟେସନ୍ ଖୋଲି। ଏବେ ଯେଉଁ ଆପଣଙ୍କର 6 ନମ୍ବର ପଏଣ୍ଟ ରହିଛି, 6 ନମ୍ବର ପଏଣ୍ଟରେ ହେଉଛି ଆବଶ୍ୟକୀୟ ସରକାରୀ ଫିସ୍ ଜମା କରନ୍ତୁ ଏବଂ ରସିଦ ସଂରକ୍ଷଣ କରନ୍ତୁ। ଆପଣ ଯେତେବେଳେ ମ୍ୟୁଟେସନ୍ ପାଇଁ ଆବେଦନ କରିବେ, ତ ସେଥିପାଇଁ ସରକାରୀ ଫିସ୍ ଗୁଡ଼ାକ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଫିସ୍ ଯେତେ ବି ଟଙ୍କା ନେଉଥିବ, ସେଇ ଫିସ୍ଟିକୁ ଜମା କରିବେ ଏବଂ ତା ସହିତ ଯେଉଁ ରସିଦ ଗୁଡ଼ାକ ଦେବେ, ସେ ରସିଦ ଗୁଡ଼ାକ ସୁରକ୍ଷିତରେ ରଖିବେ। ଓକେ, 6 ନମ୍ବର ପଏଣ୍ଟରେ ହେଉଛି ଏଇଟା କି ସରକାରୀ ଫିସ୍ ଜମା କରିବେ ଏବଂ ଯେଉଁ ରସିଦଟି ଆସିବ, ସେ ରସିଦକୁ ଜମା କରିକି ରଖିବେ। ତାପରେ ଆପଣଙ୍କର ଯେଉଁ ରହିଛି 7 ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟ ରହିଛି ରେଭିନ୍ୟୁ କର୍ମଚାରୀ ଜମିର ଯାଞ୍ଚ କରିପାରନ୍ତି ଏବଂ ସମସ୍ତ ଦସ୍ତାବେଜ ମେଳ କରିବେ। ଆପଣ ଯେତେବେଳେ ସେ ମ୍ୟୁଟେସନ୍ ଖୋଲିଦେବେ, ତାପରେ 7 ନମ୍ବର ପଏଣ୍ଟ ହେଉଛି ରେଭିନ୍ୟୁ କର୍ମଚାରୀ। ଏଇ ଯେଉଁ ରେଭିନ୍ୟୁ କର୍ମଚାରୀ ଆପଣଙ୍କର ଜମିକୁ ଚେକ୍ କରିବେ। ଚେକ୍ କରିପାରି ସାରିଲା ପରେ ତାପରେ ଆପଣଙ୍କର ଯେଉଁ ସମସ୍ତ ଦସ୍ତାବେଜ ଗୁଡ଼ାକ ଥିବ, ସମସ୍ତକୁ ମେଳ କରିବ। ଆପଣଙ୍କର ଯେଉଁ ରେଭିନ୍ୟୁ କର୍ମଚାରୀ ଆପଣଙ୍କ ଜମିକୁ ଚେକ୍ କରିବେ, ଚେକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ମାନେ ଜମି, ମାନେ ସମସ୍ତ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ସମସ୍ତକୁ ଚେକ୍ କରିବେ।
7 ନମ୍ବର ପଏଣ୍ଟରେ ଏଇଟା ଥିଲା କି ରେଭିନ୍ୟୁ କର୍ମଚାରୀ ଆପଣଙ୍କର ଜମିକୁ ଚେକ୍ କରିବେ ଏବଂ ସମସ୍ତ ଡକୁମେଣ୍ଟ ଗୁଡ଼ାକ ଚେକ୍ କରିବେ। ତେବେ 8 ନମ୍ବର ପଏଣ୍ଟରେ ଆମେ ଦେଖିବା। ଆପଣଙ୍କର 8 ନମ୍ବର ପଏଣ୍ଟ ରହିଛି। ସେଇ 8 ନମ୍ବର ପଏଣ୍ଟରେ ରହିଛି କି ସବୁ ଠିକ୍ ଥିଲେ ମ୍ୟୁଟେସନ୍ ଅନୁମୋଦନ ହେବ ଏବଂ ରେକର୍ଡ଼ରେ ଆପଣଙ୍କ ନାଁ ଅପଡ଼େଟ୍ ହେବ। ଏଇ ଜାଗାରେ ଆପଣଙ୍କୁ କହୁଛି, ଯଦି ବି ଆପଣଙ୍କର ସବୁ ଠିକ୍ ଥିଲେ, ଡକୁମେଣ୍ଟ ଗୁଡ଼ାକ ଯାହା ଯାହା ମୁଁ ପ୍ରଥମେ 1 ନମ୍ବରରୁ ନେଇକି 7 ନମ୍ବର ପଏଣ୍ଟ ତ କହିଲେ, ସମସ୍ତ ତଥ୍ୟ ଯଦି ବି ଠିକ୍ ଅଛି, ତ ତାହେଲେ ଆପଣଙ୍କ ରେକର୍ଡ଼ରେ ଆପଣଙ୍କ ନାଁଟା ଅପଡ଼େଟ୍ ହେଇଯିବ କି ଆପଣଙ୍କ ଜମି ପଟ୍ଟାରେ ଏଇଟା ଆପଣଙ୍କ ନାମ ବୋଲି। ଓକେ, ତ ଆପଣ ବୁଝିଲେ ଯେ ସବୁ ଠିକ୍ ଥିଲେ ଯାହା ମ୍ୟୁଟେସନ୍ ଅନୁମୋଦନ ହେବ, ଯାହାକି ଆପଣମାନଙ୍କର ମ୍ୟୁଟେସନ୍ କମ୍ପ୍ଲିଟ୍ ହେବ, ତା ସହିତ ଆପଣଙ୍କ ରେକର୍ଡ଼ରେ ଆପଣଙ୍କ ନାଁ ମଧ୍ୟ ଅପଡ଼େଟ୍ ହୋଇଯିବ। ତ 8 ନମ୍ବର ପଏଣ୍ଟରେ ଇଏ ଥିଲା କି ସବୁ ଠିକ୍ ଥିଲେ ମ୍ୟୁଟେସନ୍ ଅନୁମୋଦନ ହେବ ଏବଂ ରେକର୍ଡ଼ରେ ଆପଣଙ୍କ ନାଁ ଅପଡ଼େଟ୍ ହେବ। 1ରୁ 7 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ମୁଁ ଯାହା କହିଲି, ସେହି ସମସ୍ତ ତଥ୍ୟ ଯଦି ବି ଠିକ୍ ଅଛି। ଓକେ, ତାପରେ ଜାଣିବା 9 ନମ୍ବର। 9 ନମ୍ବରରେ ଅଛି ଏଇଟା, ସମସ୍ତ ଦସ୍ତାବିଜର କପି ସୁରକ୍ଷିତ ରଖନ୍ତୁ ଏବଂ ଭବିଷ୍ୟତରେ କୌଣସି ସମସ୍ୟା ହେଲେ ତହସିଲ କାର୍ଯ୍ୟାଳୟ ସହ ସହଯୋଗ କରନ୍ତୁ। ଦେଖନ୍ତୁ, ସମସ୍ତ ଦସ୍ତାବିଜ କପି ସୁରକ୍ଷିତ ମାନେ ଆପଣଙ୍କର ଯେଉଁ ଯେଉଁ କପି ଗୁଡ଼ାକ ଅଛି, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ସେଇଟାକୁ ସୁରକ୍ଷିତରେ ରଖିବେ। ଆଉ ଆପଣଙ୍କର ଭବିଷ୍ୟତରେ ଯଦି ବି କୌଣସି ବି ସମସ୍ୟା ଘଟେ, ତ ତାହେଲେ ଆପଣ ତହସିଲ ଅଫିସକୁ ଯାଇ ଯୋଗାଯୋଗ କରିପାରିବେ କି ମୋର ଏମିତି ଏମିତି ହେଇଛି, ଏଇ ପ୍ରୋବ୍ଲେମ୍ ଅଛି। ଓକେ, ତ 10 ନମ୍ବର ପଏଣ୍ଟରେ କ'ଣ କରିବେ କି ଆପଣ ଯେଉଁ ଦସ୍ତାବିଜରେ ଯେଉଁ ଆପଣଙ୍କ କପି ଗୁଡ଼ାକ ଥିବ, ସେ ଯେଉଁ କପି ମାନେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଥିବ, ସେଇଟାକୁ ସାଇତି କରିକି ରଖିବେ ଆଉ ତହସିଲ ଅଫିସକୁ ଯାଇ କିଛି ଯୋଗାଯୋଗ କରିପାରିବେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ। ଓକେ, ମୁଁ 9 ନମ୍ବର ପଏଣ୍ଟ କହିନି, ତ ସେଥିପାଇଁ 9 ନମ୍ବର ପଏଣ୍ଟକୁ ପୁଣି ଆପଣମାନେ ସମସ୍ତେ ଦେଖିପାରିବେ, ଏଡ଼ିଟିଂ ମିଷ୍ଟେକ୍ ହେଉଛି, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ଏଇଟା 9 ନମ୍ବର ହେବ କଥା, 10 ନମ୍ବର କରିଦେଇଛି। ଓକେ, 8 ନମ୍ବର ପରେ 9 ନମ୍ବର ହେବ କଥା, ତ ଆପଣମାନେ ଟିକେ କ୍ଷମା କରିଦେବେ। କ'ଣ କରିବେ? ସମସ୍ତ ଦସ୍ତାବିଜ ନେଇ କପି ସୁରକ୍ଷିତ ରଖିବେ ଆଉ ଭବିଷ୍ୟତରେ ଯଦି କୌଣସି ସମସ୍ୟା ହେଲେ ତହସିଲ ଅଫିସକୁ ଯିବେ। ଆଜି ଏପର୍ଯ୍ୟନ୍ତ ମୁଁ ଜଣିଛି କି ଆପଣ ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ଥିବ, ସେୟାକୁ ସାଇତିକି ରଖିଥିବେ ଆଉ କିଛି ପ୍ରୋବ୍ଲେମ୍ ହେଲେ ତହସିଲ ଅଫିସକୁ ଯିବେ। ଏ ଏତେ ପର୍ଯ୍ୟନ୍ତ ଆମେ ଜାଣିଥିବା। ଆଉ କିଛି ନେକ୍ସଟ ଭିଡ଼ିଓ ଆଣିବି ଯେଉଁଥିରେ କି ଆପଣଙ୍କ ନାଁ କେମିତି ବାହାରିବ। ଓକେ, ତ ଆପଣଙ୍କ ନାଁରେ ପଟ୍ଟା, ଜମି ପଟ୍ଟାଟି କେମିତି କରିବେ, okay, step by step process ଜଣେଇବି। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।